ଦେଖିପାରୁଛନ୍, ଏଇଟା ହେଲା ବରପାଲି ଟାଉନ୍। ତ ବର୍ତ୍ତମାନ ଆମେ ବରପାଲି ଟାଉନ୍ରୁ ବାହାରୁଛୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକେ। ବରଗଡ଼ନୁ ଦେଖତେ ଦେଖତେ ଆମେ ପଲେଇ ଆସିଲୁ ସମ୍ବଲପୁର। ତ ଇନ ଗେଟ୍ରେ ଲେଖା ହେଇଛି welcome to Sambalpur. ତାରପରେ ଆମେ ଏବେ କାଟିଦେମୁ ଲେଫ୍ଟ ସାଇଡ଼୍କେ, ଯେନ୍ଟାକି ଯିବା ବୁର୍ଲା, ବୁର୍ଲାନୁ ଯେନ୍ଟାକି ଯିବା ଜିରୋ ପଏଣ୍ଟ, ଜିରୋ ପଏଣ୍ଟ ତାପରେ ଡେବ୍ରିଗଡ଼। ଭାଇ, ପୁରା ବୋର୍ ଲାଗିଗଲାନ। ଲେଖା ହେଇଛେ ହୀରାକୁଦ ବନ୍ଧ, ଜବାହର ମିନାର, ଜଳକ୍ରୀଡ଼ା କେନ୍ଦ୍ର 3 କିଲୋମିଟର, ଡେବ୍ରିଗଡ଼ ପ୍ରକୃତି ନିବାସ 19 କିଲୋମିଟର। ତ ଆମେ ଯାଉଛୁ, ଟିକେ ୱେଟ୍ କରୁନ୍, ଆପଣମାନେ ଦେଖାମୁ। ଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକେ ଯିବାର ବାଟେ ଏଇସବୁ ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ଯେନ୍ କନଫ୍ୟୁଜନ୍ ହଉଛେ, ସେ ଜିନିଷ, ସେ କନଫ୍ୟୁଜନଟାକେ ଆମର ଦୂର କରବେ ଆମର ଠିକାଦାର।
ଜିରୋ ପଏଣ୍ଟଟା ଆମର ଯେନ୍ ଅଛନ୍, ତାମାନେ ଆମର ଡ୍ୟାମ୍ରୁ ପହଲା ଷ୍ଟାର୍ଟିଂ।
ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ କାଣା କାଣା ଦେଖବାର୍ ଲାଗି ମିଲସି, ଆମର ଯେନ୍ ଠିକାଦାର ସେ
ଜନ୍ତୁ ବୋଇଲେ ହରିଣ ଅଛନ୍, ମୟୂର ଅଛନ୍, ତାପରେ ଆଉ ପକ୍ଷୀମାନେ ଅଛନ୍। ଆଉ ଆମ ଭାଇ ସୁଜିତ ଭାଇ କହିବେ ଆଉ କିଛି କିଛି।
ମୁଇଁ କହେବାର୍ ଲାଗି ଚାହୁଁଛେ, ଆମେ ଆଜି ଯେନ୍ ହୀରାକୁଦ ଡ୍ୟାମ୍ଟା ଦେଖି ଆସିଲୁ, ହୀରାକୁଦ ଡ୍ୟାମ୍ ଦେଖି ସାରିଲା ପରେ ଜିରୋ ପଏଣ୍ଟକେ ଆସିଛୁଁ। ଆରୁ ଆମେ ଯେନ୍ ବାଟେ ଡେବ୍ରିଗଡ଼ ଯାଉଛୁଁ, ଯାହା କିଛି ଦୃଶ୍ୟ ଦେଖୁଛୁଁ, ବହୁତ ବଢ଼ିଆ ଲାଗୁଛେ। ଆରୁ ଇଟା ଆମର୍ ବାଟେ ଯେତେ ଦେଖୁଛୁଁ, ଗୁଟେ ସ୍ମୃତି।
ଡେବ୍ରିଗଡ଼ ଅଭୟାରଣ୍ୟ ବାବଦରେ ଯଦି କହବାର୍ କେ ଗଲେ, ଏଇଟା ତ ବାନ୍ଧି କରି ହୀରାକୁଦ ଜଳଭଣ୍ଡାର, ଯେନ୍ଟାକି ହୀରାକୁଦ ଡ୍ୟାମ୍ ପଶ୍ଚିମ ଓଡ଼ିଶା ତ ନୁହଁ, ପୁରା ଭାରତର ଗୋଟେ ବିଶ୍ୱ ପ୍ରସିଦ୍ଧ ନଦୀବନ୍ଧ ଯୋଜନା ହେ। ତ ସେଥିର୍ଲାଗି ସେଟା ବହୁତ ଫେମସ୍ ହେ। ଆଉ ଜୀବଜନ୍ତୁ ବୋଇଲେ ଇ ଜଙ୍ଗଲ ଭିତରେ ଅନେକ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍, ବାଘ, ଭାଲୁ, ହରିଣ, ହାତୀ, ଯେନ୍ଟାକି ବହୁତ ଘଞ୍ଚ ଜଙ୍ଗଲ ହେ। ଆଉ ସେ ତାର୍ ମଜା ନେବାର୍ ଲାଗି ଆଜି ଆସିଛୁ।
ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଯେନ୍ ମେନ୍ ଗେଟ୍ ଅଛେ ସେ ଜାଗାକେ। ଆରେ ବର୍ତ୍ତମାନ ଏବେ ଆମର ଗାଡ଼ି ପାର୍କ କରି କରି ଗାଡ଼ିରୁ ବାହାରିଲୁ।
ହ୍ୟାଲୋ, ବର୍ତ୍ତମାନ ଆମେ ଡେବ୍ରିଗଡ଼କେ ପହଞ୍ଚିଲୁ, ବହୁତ ଖୁସି ଲାଗୁଛେ। ଆରୁ ଆମର ମଧୁଦା ଆମର ସାଙ୍ଗେ ଅଛନ୍।
ଜଙ୍ଗଲ ସଫାରି କରବାର୍ କେ ଚାହୁଁଛୁ, ଆଗକେ ଯିମା, ଟିକେଟ୍ ବୁକିଂ କରି ଦେଖମା, କାଣା ପଚରେ ଦେଖମା। ଯୋଉ ଟାଇମ୍ ତ ହେଇଯାଇଛେ, ବହୁତ ହେଇଗଲାନ, ବାକି ମିଲିଯିବାର କଥା।
ସଫାରି ଟିକେ କର୍ମା।
ଜଙ୍ଗଲ ସଫାରି କର୍ମା। ଡେବ୍ରିଗଡ଼ ଆସ୍ମା, ଜଙ୍ଗଲ ସଫାରି ନି କଲେ ମଜା ନାଇଁନ। ତାରପରେ ବୋଟିଂ କରି ଯିମା, ତାରପରେ ବୋଟିଂ କରି ଯିମା।
ବିଲକୁଲ ବିଲକୁଲ।
ହଁ।
ପୁରା ଫୁଲ୍ ମସ୍ତିରେ ଅଛନ୍। ଆଉ ଗୋଟେ ଖାଲି
ଜୟ ଡେବ୍ରିଗଡ଼।
ଆମର ବ୍ୟାଙ୍କ ମ୍ୟାନେଜର ତାର ସୁବିଧା କେତେବେଲେ ନେଇ ପାରୁଛି ଠିକ୍ ସେ, ଆପଣମାନେ ଦେଖିପାରୁଛନ୍। ବାପରେ, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ସେମିତି ଯେନ୍ ଏଇଟା ଅଛି, ଗେଟ୍ଟା ଅଛି, ତ ଏଇଟା ଦେଖିପାରୁଛନ୍, ଏନ୍ତା ହେଇକିରି ଗୋଲ ହେଇକିରି ଅଛି, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମର ଷ୍ଟାଫ୍ ଗଲେନ ଟିକେଟ୍ ଲାଗି ଟିକେଟ୍ କାଉଣ୍ଟରକେ, ତ ମୁଁ ବି ଯାଉଛି ଟିକେଟ୍ କାଉଣ୍ଟରରେ।
ଫୋର୍ ସିଟର୍ ପଡ଼ବା 2100, 8 ସିଟର୍ 3150, 12 ସିଟର୍ 4200। ଆଉ entry fees per person ₹40। ଯଦି 10 ଜଣରୁ ଉପରକେ ହେଲେ ₹25 ଏଣ୍ଟ୍ରି ଫିସ୍ ପଡ଼ବ। 2500, 20 ସିଟର୍ 5000। ବ୍ୟାଟ୍ ଆଇଲ୍ୟାଣ୍ଡ ଗାଡ଼ି ତ ଆମର ରହୁଛି 30 କିଲୋମିଟରର 20 ଘଣ୍ଟା ଯାଇପାରିବେ। 4 ସିଟର୍, 8 ସିଟର୍ ଆଉ 12 ସିଟର୍ ରହୁଛି ଆମର। ବେଲେ ଆମର ଚାରିଟା ସ୍ଲଟ୍ ରହୁଛି, 6ରୁ ଷ୍ଟାର୍ଟ ହେଉଛି, 6, 9, 11:45, 2:45।
ଆଚ୍ଛା।
ଆମର୍ ଏଓ ଆଜ୍ଞା, ଆମର୍ ଭଜନ ପିଲା ଅଶ୍ୱିନୀ ଭାଇ, ମଧୁବନ ଭାଇ, ଆମେ ସମସ୍ତେ ଡେବ୍ରିଗଡ଼ ଆଇଛୁ ଆମର୍ ଜିରୋ ପଏଣ୍ଟ ବାଟୁ କରି। ଆରୁ ଇହାନେ ଡେବ୍ରିଗଡ଼ ଆମର୍ ଯେନ୍ ଜଙ୍ଗଲ ଅଛେ, ସେନ୍କେ ବୁଲି ଯିବାର୍ ଲାଗି ଗୁଟେ ଗାଡ଼ି ବୁକିଂ କରିଛୁଁ। ଆର୍ ସେଟା ତାର୍ ଦାମ ହଉଛେ 3200 ଟଙ୍କା।
ଆମେ ଗାଡ଼ି ତ ବୁକିଂ କରବାର୍ ଲାଗି ଯାଇଥିଲୁ, କିନ୍ତୁ ସେ ଗାଡ଼ିଟା ବର୍ତ୍ତମାନ ଆଭେଲେବଲ୍ ନାଇନ ସେ ଇଏ ଜାଗାରେ। ତ ଗାଡ଼ି ଆସବାକେ ଅଧା ଘଣ୍ଟା ଲାଗ୍ବା ବୋଲି କହୁଛନ୍। ତ ସେଇଥିର୍ ଲାଗି ଆମେ କାଣା କର୍ମା, ଟିକେ ଯାଇକିରି ଖାଇମା, ଭୋକ ବି ଲାଗଲାନ ବହୁତ ଜୋରସେ। ଆମେ ରେଷ୍ଟୁରାଣ୍ଟକେ ଯାଉଛୁ ଏଇଟା ସମସ୍ତେ ମିଶିକିରି। ଏଇଟା ହଉଛେ ସେ ଡେବ୍ରିଗଡ଼ ନେଚର୍ ପାର୍କ ରେଷ୍ଟୁରାଣ୍ଟ। ତ ଆମେ ମୋର ସବୁ ସମସ୍ତେ ପଲେଇ ଗଲେନ, ମୁଁ ରହିଛି ପଛେ। ତ ଆମେ ଆସିଗଲୁ ଏବେ।
ବର୍ତ୍ତମାନ ଏଇଟା ଆମର ଗାଡ଼ି ଆସିଗଲା। ତ ଆପଣ ଦେଖିପାରୁଥିବେ, ଏଇ ଜିପ୍ସିରେ ଆମେ ଯିମୁ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍, ଏଇଟା ଆମେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରକେ ଏଣ୍ଟ୍ରି କଲୁ ଆମର ଗାଡ଼ିଟା। Welcome to Debrigarh Wildlife Sanctuary.
Debrigarh Wildlife Sanctuary 353 square kilometre ଅଛି ଏଇଟା।
353 square
square କିଲୋମିଟର। ଏଇଟା ଆମେ ସଫାରି କର୍ମା, 15 କିଲୋମିଟର ଯିମା, 15 କିଲୋମିଟର ଫେରମା। ଗୋଟେ ରାସ୍ତା ଏଇଟା।
ମାନେ ଟୋଟାଲ 30 କିଲୋମିଟର ନା କେଁ ଯିବାର ଆସିବାର?
Bison, spotted deer, sambar deer, leopard, bear, hyena, fox, jackal, wild dog, ନୀଲଗାଈ, ଚଉସିଙ୍ଗା, ଏମାନେ ଅଛନ୍ତି ସବୁ। ଇଏ ଲୋକ ବେଶୀ ଟିକେ ଦେଖାଯାଏ ଆସନ୍ ଟିକେ bison, spotted deer, sambar deer, leopard, bear, wild boar, ଏମାନେ ଟିକେ ବେଶୀ ଦିଶନ୍ ଟିକେ। 500 ଗାଁ ଥିଲା ବୁଡ଼ିକି ଏଇଟା। 1.5 କିଲୋମିଟର ନେଚର କ୍ୟାମ୍ପ ଅଛି ଏଇଟା।
ଆଚ୍ଛା।
1.5 କିଲୋମିଟର ଭିତରେ ନେଚର କ୍ୟାମ୍ପ ଅଛି। ନେଚର କ୍ୟାମ୍ପରେ ଯେନ୍ ଅଛି ଆମର 20ଟା କ୍ୱାର୍ଟର ଅଛି ଏଇଟା।
ହଁ, ନିଜର ଗାଡ଼ିରେ ଏତ୍କି ଦୂର ଆସିପାରୁଛ?
ହଁ।
ଅନଲାଇନ୍ ବୁକିଂ ଅଛି ନା?
Online booking.
Only online booking.
Online booking.
ଜଙ୍ଗଲି ଭଏସ କହୁସନ୍।
ହଁ।
ଜଙ୍ଗଲି ଭଏସ କହୁସନ୍। ଜଙ୍ଗଲି ପୋଡ଼ ଏଟା ମାନେ।
ତିନିଟା ଆଇଲ୍ୟାଣ୍ଡ ଅଛି, ଗୋଟେ ବେଡ୍ ଆଇଲ୍ୟାଣ୍ଡ ଅଛି, ସନସେଟ୍ ଆଇଲ୍ୟାଣ୍ଡ ଅଛି, କ୍ୟାଟେଲ୍ ଆଇଲ୍ୟାଣ୍ଡ।
ହୁଁ ହୁଁ ମାନେ ଆମେ କେତେ କିଲୋମିଟର ଆସିଲାନ?
ଆମେ ଆସିଲାନ ଏଟା 4 କିଲୋମିଟର ପ୍ଲସ୍, 5 କିଲୋମିଟର ପାଖାପାଖି ହେଇଯିବା।
10 କିଲୋମିଟର ପାଖାପାଖି ଆମେ ଭିତରକେ ଆସିଲୁ ନ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମକୁ ସାଇଟିଂ ହେଲା ମୟୂର ଦୁଇ ପଟ, ତାପରେ ଆଉ କିଛି ନାଇଁ ଦେଖବାର୍ ତାଲ। ଆପଣମାନେ ଯେତେବେଲେ ବି ଆସୁଛନ୍, ଯେତେ ଆପଣଙ୍କ ପାଖେ ବହୁତ ଟାଇମ୍ ଥିବା, ହେନ୍ତା ଟାଇମ୍ରେ ଆସିବେ, ଜଲ୍ଦି ଟିକେ ଆର୍ଲିୟର ଆସିବେ ବେଲେ ଇ ୱାଇଲ୍ଡ ଲାଇଫ୍ର ମାନେ ପ୍ରକୃତ ଆନନ୍ଦଟା ନେଇପାରବେ। ଯେନ୍ଟା ବି ସାଇଟିଂ କରବାର୍ ଲାଗି ଚାହୁଁଥିବେ, ଦେଖିପାରବେ। ଅନଫର୍ଚୁନେଟ୍ ଆମେ ଟିକେ ଲେଟ୍ରେ ଆସିଲୁ, ଆଉ ଦେଖମା ଆମର ଭାଗ୍ୟରେ ଯାହା ଅଛି।
ସେମାନେ ବି ଗାଡ଼ି ଦେଖିକରି ଟିକେ ଅଭ୍ୟାସ ହେଇଯିବେ ନ
ଏବେ ଜାନିଗଲେ ନ। ତ ଆପଣ ଦେଖିପାରୁଛନ୍, ଏଇଟା ହଉଛି
ଗାଡ଼ି ଦେଖିକରି ଟିକେ ଏତେ ଡରି ଯାଉଛନ୍।
ଆମେ ଯଦି ଲଢ଼ାକୁଳା କର୍ମା, ଆମେ ସେ ଡରିକିରି ପଳାଇବେ। ଆମେ ଚୁପ୍ ବସିଥିବା ବୋଲେ ଟିକେ ବାକି ସାଇଡ୍ ହେବେ ଖାଲି ସେମାନେ।
ହଁ, ସେମାନେ ବି ଗାଡ଼ିକେ ଦେଖିକି ଅଭ୍ୟସ୍ତ ହେଇଗଲେନ, ମାନେ ଡେଲି ଜାନା ଆନା।
ତ ଏଇଟା ହଉଛି ବାର୍ଡ ଭ୍ୟୁ।
ମହାନଦୀଟା ଅଛି 746 ସ୍କୋୟାର କିଲୋମିଟର ଅଛି ଏଇଟା।
ହଁ।
ଏଥିରେ ପାଣି ରହିପାରସି, 630 ଫୁଟ ପାଣି ରହିପାରବା ଏଇଟା। ଏଇଟା ମୟୂର ଅଛନ୍ ଦେଖ, ସେଠି ବ୍ଲାକ୍ ଯେନ୍ ଦିଶୁଛେ, କଳା ଦିଶୁଛେ ଦେଖ, ୱାଇଲ୍ଡ ବୋର ବାରହା।
ହଁ, ପୁରା ଅଛି।
ହଁ।
ହଁ, ସେଠି ନାଇଁ। ହଁ, ଏଇଟା ହେଲା ମୟୂର ଦେଖାଯାଉଛି ତାର ସାଇଡ଼୍କେ ଆପଣ ଯଦି ଦେଖିବେ ବୋଲେ ବରହା।
ଏଇଟା ଫିମେଲଟା ମାନେ ମୟୂର ମାନେ ଏଇଟା।
ଏଇଟା କାଁ ପକ୍ଷୀ କୁହନ୍ତୁ ଆଜ୍ଞା?
ଏଇଟା ଜଙ୍ଗଲୀ କୁକୁଡ଼ା ଏଇଟା ଦେଖୁନ୍ ଏଇଟା।
ଜଙ୍ଗଲି କୁକୁଡ଼ା।
ହଁ, ହଉ।
ହଁ।
ଏଇଟା ବଡ଼ ବଡ଼ ହେସନ୍ କି ଏତିକି?
ନାଇଁ, କିଏ ଇ ପଛରଟା ମେଲ୍ଟା, ସେ ଆଗ ଯେନ୍ ଯାଉଛି ସେଟା ଫିମେଲଟା ଏଇଟା।
ଆଚ୍ଛା।
ତ ଆପଣ ଦେଖୁନ୍, ଏଇଟା ହେଲା ଜଙ୍ଗଲୀ କୁକୁଡ଼ା,
ମାନେ
ହଁ, ସ୍ପଟେଡ୍ ଡିଅର।
ଡିଅର ନା କାଜି, ସ୍ପଟେଡ୍ ଡିଅର। ଦେଖିପାରୁଛନ୍, ଏଇଟା ହେଲା ସ୍ପଟେଡ୍ ଡିଅର।
ତିନିଟା। ଏଇଟା ଦୁଇଟା କ୍ୱାର୍ଟର ଯେନ୍ ଅଛି, ଷ୍ଟାଫ୍ କ୍ୱାର୍ଟର ଏଇଟା। ଷ୍ଟାଫ୍ ମାନେ ରହୁଛନ୍ ଡିପୋଜିଟ୍ କ୍ୟାମ୍ପରେ, ଷ୍ଟାଫ୍ କ୍ୱାର୍ଟର ଏଇଟା। ଏମିତି ଭିତରେ 5 କିଲୋମିଟର 6 କିଲୋମିଟର ଭିତରେ ଷ୍ଟାଫ୍ ମାନେ ରହୁଛନ୍ ଏଇଟା।
ଆଚ୍ଛା,
ତାପରେ ତଲେ ଯିଏ ଅଛନ୍ତି ସେଟା ସବୁ ମାଛ ଧରୁଛନ୍ ସେମାନେ।
ମାଛ ଧର।
ପାରୁଛନ୍। ଆମେ ଭାବୁଛୁଁ, ଏକ୍ସପେକ୍ଟ କରୁଛୁଁ, ଆଣ୍ଟିସିପେଟ୍ ବି କରୁଛୁଁ ଯେ ଆମକୁ ଗୋଟେ କର୍ଲା ପତ୍ରିଆ ବାଘ ଦେଖାଯାଏ ତା କେଁ ବୋଲି। ଗଛ ଦେଖ ରେ ଭାଇ, ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ।
ଏଇଟା ହଉଛି ଲୁଣିଆ ମାଟି, ମାଟିରେ ଲୁଣ ଦିଆଯାଏ ଟିକେ।
ଆଚ୍ଛା,
ଯେଉଁମାନେ ଘାସ ପତ୍ର ଖାଉଛନ୍ ସେ ଲୁଣ ମାଟି ଚାଟି ଚାଟି ଖାଇବେ, ସେଟା ଚାଟି ଖାଇବେ ବୋଲେ ତାଙ୍କର ହଜମ ଲାଗି ସେଟା ଦିଆଯାଏ ସେଇଟା
ଏ ଆମର ବନ୍ୟଜନ୍ତୁ ଲାଗେ ନା କେଁ?
ବନ୍ୟଜନ୍ତୁ ଲାଗି ତାଙ୍କର।
ଆପଣମାନେ ଦେଖୁ ପାରୁଥିବେ, ଏଇଟା ହଉଛି ଲେପର୍ଡ ଜୋନ୍। ଏଇଟା ହଉଛି ବଣ ମଇଁଷି, ବଣ ମଇଁଷି। ଆଚ୍ଛା, ଦେଖିପାରୁଛନ୍, ଦେଖି ସାରିଛୁ ଅଲରେଡ଼ି। ବାକି ଆଉ ଖୁସି ଲାଗଲା, ଆମର ପାଇଲଟ ଆଜ୍ଞା କହିଲେ ଯେ ଇ ଡେବ୍ରିଗଡ଼ ଜଙ୍ଗଲ ଭିତରେ ବର୍ତ୍ତମାନ 80-85 ପଟ କର୍ଲା ପତ୍ରିଆ ବାଘ ଅଛନ୍ ବୋଲିକରି।
କାଣା ସମର।
ହଁ, ଏଇଟା ସମ୍ବର ହେ, ଏଇଟା ସମ୍ବର ଯେ ଏଇଟା ହଁ, ସମ୍ବର,
ସେଟା ମେଲ୍ ସମରଟା ସେଟା।
ମେଲ୍ ସମ୍ବର ଏଇଟା। ଯେତେବେଲେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରକେ ପଲେଇ ଆସିବେ, ଆପଣ ବାହାର ଦୁନିଆର ଘରର ସବୁ ଜିନିଷକେ ଭୁଲିଯିବେ। ଏନେ ଖାଲି କେତେ ଶାନ୍ତି ଲାଗୁଛେ। ଆପଣମାନେ ଥରେ ଆସିକିରି ଦେଖୁନ୍ ଏଇ ଜାଗାକେ, ବହୁତ ବଢ଼ିଆ ଲାଗ୍ବା। ଆରୁ ଇନ ଆର୍ ଗୋଟେ ବହୁତ ମାନେ ପିଓର ଜିନିଷ ମିଲ୍ସି, ଯେନ୍ଟାକି ଆମର ଅକ୍ସିଜେନ୍। ଜଙ୍ଗଲରେ ଆମେ ଏବେ ଯେନ୍ ଜୀବନ ଯାପନ କରୁଛୁଁ ଟାଉନରେ, ସେ ଟାଉନରେ ଯେନ୍ ଦୂଷିତ ବାୟୁ, ଦୂଷିତ ଖାଦ୍ୟ ପାଉଛୁଁ।
ଯାଉଛୁଁ, ରାସ୍ତା ବହୁତ ଖରାପ ଅଛେ। ଆରୁ ଆମେ ଆଇବା ବର୍ଷ ଆଶା କରୁଛୁଁ ଏ ରୋଡ଼ ଆମେ ବନାମୁ ବୋଲିକିରି। ଆରୁ ଯେନ୍ ଫଣ୍ଡରୁ ଆନିକିରି ନି ବନାଲେ ଲୋକ୍ ବହୁତ ଅସୁବିଧା ଭୋଗ କରୁଛନ୍, ଗାଡ଼ି ମଟର ଯିବାର୍ ନି।
ହଁ।
NREGS ରୁ ହେଲେ ବନେଇଦେମା, 2-4 କୋଟି ଟଙ୍କା ପକେଇ ଦଉନ୍ ଆଜ୍ଞା। ଆଉ ଯେନ୍ ହଁସ କୁକୁରା ବାହାରୁଛନ୍ ଯେ ଆଗକୁ ମହାନ ମୁସ୍କିଲ ହେଇଗଲାନ। ଆଗ ଯେନ୍ ବଡ଼ ମୟୂର ମାନେ ଅଛନ୍ ଯେ। ଆରୁ ବହୁତ ଧନ୍ୟବାଦ ଦେମୁ ଆମର ଡେବ୍ରିଗଡ଼ ଆଜ୍ଞା ମାନଙ୍କୁ।
ଖାଲି ଧନ୍ୟବାଦ ଦେଲେ ନି ଚଲେ, ରାସ୍ତା ବନାବାର ପଡ଼ବା। ପହଲା ପ୍ଲାନିଂ କରୁ।
ରାସ୍ତାଟା ଟିକେ ଖାଲି ବଜେ।
ରାସ୍ତା ବାଡ଼ି ମାନେ ଖାଲି ବଚେ। ଆରୁ ଏ ରାସ୍ତା ଗାଡ଼ି ମଟର ଗଲେ କୁଆଡ଼େ ବସି ନି ହେବାର୍, ଭୋକା ହେଇଗଲୁ ନ, ପେଟ ଯେନ୍ ହିସାବ ଆଦରୁଛେ। ଯାହା ଦେଖିଲୁ ନା ଆଜ୍ଞା, ସବୁଆଡ଼େ ମୟୂର ଆରୁ କୁକୁରା ଅଛନ୍ ଆରୁ ପୁଡ଼ ମାନେ ପଡ଼ଦୁ ଅଛନ୍। ଇ ପୁଡ଼କେ ଦେଖିକିରି ବହୁତ ବହୁତ ଖୁସି।
ଅନୁଭବ କରୁଛୁ, ଆପଣମାନେ ବି ଦେଖି ଆସୁନ୍।
ଆରୁ ହଁ, ଆପଣମାନେ ହେଲା ଆସୁନ୍, ଦେଖି ଆସୁନ୍। ପୁଡ଼, ମଇଁଷ, କୁକୁରା, ମୟୂର, ହରିଣ ହେଲା ପଡ଼ଦୁ ଅଛନ୍ ମୁଣ୍ଡେ।
ହଁ, ନାଇଁ, ସେଇଟା ଗୋଟେ ତାଙ୍କର ଷ୍ଟାଫ୍ର ଗାଡ଼ି। ଏଇଟା ଗୋଟେ କାଣା ଲେଖା ହେଇଛେ, ପଢ଼ମା।
ମୟୂର କେଦିନି ଦେଖିଦେଲା ନ।
ବନ୍ୟଜନ୍ତୁମାନଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ। ହଁ। ଓଇଟା ସୁଜିତ ମୁଞ୍ଜା, କେନ୍ତା ଲାଗଲା ଆସିଲୁ ଏଇ ଜାଗାକେ ଯେନ୍ ଗାଡ଼ି ସଫାରି କରି କରି, ତାର ଏକ୍ସପିରିଏନ୍ସ ଟିକେ ମତେ କହ।
ହଁ, ବହୁତ ବଢ଼ିଆ ଲାଗଲା। ଆରୁ ବହୁତ ବଢ଼ିଆ ଲାଗଲା। ଆରୁ ଚାହା ପାଣିର ବ୍ୟବସ୍ଥା ଯାହା ମାନ ହେଇଛି ଆମର ଡେବ୍ରିଗଡ଼ ଏଇ ଜଙ୍ଗଲ ଭିତରେ। ଆରୁ ଇ ଆମର ହୀରାକୁଦ ଡ୍ୟାମ୍ର ଯେନ୍ ପାଣି ଏତ୍କି ଦୂର ଯାଏ ଲମି ଯାଇଛେ।
ସୁଟିଂ ମିନିଟ୍ ମାର।
ଏଇ ଗାଡ଼ିରେ ଆମେ ବର୍ତ୍ତମାନ ଆସିଲୁ।
ଆମର ଗାଁରେ ପହଲା ଅନମ୍ୟାରିଡ ପର୍ସନ ଯିଏକି ମୁଁ ଏନ୍ତା ଗାଡ଼ିରେ ବସିଛେଁ। ଆମର ଏରିଆର ପହଲା ପର୍ସନ ଯିଏକି ଏନ୍ତା ଗାଡ଼ିରେ ନି ହେଲା ଆଜ୍ଞା, ଟିକେ ରିପିଟ୍। ଆଜ୍ଞା ଦେଖୁନ୍,
ଉତିରବା।
ଆମର ଗାଁରେ ପହଲା ଅନମ୍ୟାରିଡ ପର୍ସନ ଯିଏକି ପହଲା ଏନ୍ତା ଗାଡ଼ିରେ ବସିଛେ। ହେଲା।
ଟିକେ ଦେଖ, ଏଇଟା କେନ୍ତା ଖାଇବା ଲାଗି ହଉଛେ ସାରା ୱାଇଲ୍ଡ ଲାଇଫ୍।
ହ୍ୟାଲୋ, ହଁ, ଆମେ ଇହାନି ପଲେଇ ଆଇଛୁଁ ଏଇ ଡେବ୍ରିଗଡ଼ ଜଙ୍ଗଲ ଭିତରେ। ଆର୍ କେନ ଅଛୁ ଆମେ ହେଲା ନି ଜାନବା। ଆରୁ ମ୍ୟାଗି ମୋର୍ ମଧୁରା ଖାଉଛେ, ଭୁକା ହେଇଗଲାନ ସକାଳଟାକୁ କିଛି ନାଇଁ। ଆରୁ
ଏ ଭାଇ, କାଣା କହିବ ରେ ଏଇମାନଙ୍କୁ?
ଇ ଜଙ୍ଗଲ କେ ଦେଖୁନ୍
କମେଣ୍ଟ କରବ, ଯାହା ବି ହଉ, ଇ ବିଚରା ଭୋଗ ହେଲାନ ଖାଉଛେ, କମେଣ୍ଟ ମାରବ ଟିକେ। ଆଉ ତାପରେ ଜଙ୍ଗଲରୁ ହୁଏ ଜଳ ସୃଷ୍ଟି, ଜଳରୁ ହୁଏ ଶସ୍ୟ ସୃଷ୍ଟି, ଶସ୍ୟରୁ ହୁଏ ଖାଦ୍ୟ ସୃଷ୍ଟି, ଖାଦ୍ୟରୁ ସମ୍ଭବ ଜୀବନ ସୃଷ୍ଟି।
ମାରିମି
ଭାଇ, ଏଇଟା ହଉଛି ପୁରା ଟ୍ରୁ ଲାଇନ୍, ବହୁତ ବଢ଼ିଆ କଥା। ତ ଡ୍ୟାମ୍ର ୱାଟର ରିଜର୍ଭ ଯେନ୍ଟାକି ଆମେ ଦେଖମା ଏବେ, ଏଇଟା ହଉଛି ପାର୍ବତୀ ଟଙ୍ଗ।
ଟାପୁଟା ଅଛି
ଆରେ ଭାଇ, ପାର୍ବତୀ ଟଙ୍ଗରେ କାଣା କାଣା ଅଛି ଟିକେ ଦେଖମା। ଏଇଟା ଗୋଟେ ଚଉପତି ଛାଉପତି କ୍ୟା ହେ ଭାଇ? ତ ଏନ୍ତା ଏଇ ପ୍ରକାର ଅଛି ଏଇ ଜାଗାରେ। ତ ଆମେ ଟିକେ ବୋଟ୍ ଏଇଟା ଦେଖିଯିମା। ଏଇଟା କାଣା ଯେ କାଣା କରସନ୍ ଯେ ମୋତେ କମେଣ୍ଟରେ ଲେଖିବେ, ତାରପରେ ମୁଇଁ ବତାମି। ତ ଇନୁ ଦେଖାଯାଉଛେ ୱାଟର ରିଜର୍ଭ ଭିତରେ ଯେନ୍ କାଣା ବୋଲସନ୍ ଏଟା, ଆଇଲ୍ୟାଣ୍ଡ ଗୁଡ଼ା ଅଛି। ତ ଆମେ
ମୋଟର ବୋଟ କେ ଯୋଉ ଗୋଟେ ବାଟ ଅଛି।
ତ ଇନର୍ ଭ୍ୟୁ ଆପଣମାନେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଏଇ ଭ୍ୟୁଟା। ତ ଆମେ ଏଇ ଭ୍ୟୁ ବାବଦରେ ଟିକେ ଅଶ୍ୱିନୀ ନମା, ଟିକେ ତାଙ୍କର ରିଆକ୍ସନ୍ଟା କାଣା ଅଛି, କେନ୍ତା ଲାଗୁଛେ, ମାନେ ଏକ୍ସପିରିଏନ୍ସଟା କାଣା ରହୁଛେ ନିଜର?
ଆଜ୍ଞା ଭଲ୍ ଲାଗୁଛେ। ପହଲା ଟିକେ ତାମାନେ ଆମେ ଗୋଟେ ସଫାରିରେ ଆସିଲା ବେଲେ ଗୋଟେ ଅଲଗା ଫିଲ୍ ହଉଛେ। କେନ୍ ଯେନ୍ ଜାଗାକେ ଆମେ ନେଇ ଯାଇଥିମା ବୋଲିକିରି ଭାବଲା, ତାମାନେ ଗୋଟେ ଜାଗା ନୂଆ ଜିନିଷଟେ, ନୂଆ ଅନୁଭୂତିଟେ ଆମେ ପାଇପାରିଲା ଏଇଟା।
ତ ଆମର ଯେନ୍ ଅଡ଼ିଏନ୍ସ ଅଛନ୍, ଅଡ଼ିଏନ୍ସ ମାନକେ କାଣା କହବାର୍ ଲାଗି ଚାହିଁବ ଏଇ ଜାଗାକେ ବାବଦରେ?
ଥରେ ଥରେ ଲାଇଫ୍ରେ ତ ବୁଲି ଆସବାରଟା, ଯେତେବେଳେ ଟାଇମ୍ ପାଉଛନ୍, ମୌକା ମିଲୁଛେ, ବୁଲି ବୁଲା ଆସବାରଟା ବଢ଼ିଆ ପୁରା।
ତ ଯେନ୍ କଥାଟା କହିଲେ ପୁରାପୁରି ମାନେ 100 ଗୁଣା ସତ୍, ଭଲ୍ କଥା। ତ ଆପଣମାନେ ବି ଯଦି ଟାଇମ୍ ପାଉଛନ୍ ଏ ଭାଗଦୌଡ଼ ଜିନ୍ଦଗିରେ, ତ ଏନ୍ତା ଜାଗା ଆସୁନ୍, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ମୁଁ ଆପଣଙ୍କୁ ଏଇ ଜାଗାର ନଜାରା ଟିକେ ଦେଖେଇ ଦଉଛେ। ତ ଏଇଟା ଦେଖିପାରୁଛନ୍, ଆମର ଭାଇ ଦୁଇଟା ଏବେ ଗାଧୁଛନ୍ ବୋଧହୁଏ।
କାଁ ଡଙ୍ଗା ଏଇନା ଚାଲସି କାଁ ସବୁ? ବୋଟିଂ ହେସି କି କେନ୍ତା କାଣା ତାମାନେ? ବୋଲେ ନର୍ମାଲି କି ବୋଟିଂ ସମସ୍ତଙ୍କର ଲାଗି?
ନର୍ମାଲି।
ନାଇଁ, ଯିଏ ଆସିଲେ ବସି ପାରସନ୍ କି କେନ୍ତା କି କାଣା କରସନ୍?
ଏଇଟା ହେଲେ ମାଛ ମାରବାର୍ ଲାଗି ବୋଧହୁଏ, ମାଛ ମାରବାର୍ ଲାଗି ଡଙ୍ଗା କା।
ହଁ।
ମାନେ
ମାଛ ମାରବାର୍ ଲାଗି ନା ଯେ ସେଟା ନା ମସିନ୍ ନା ନି।
ଓ, ଟୁରିଷ୍ଟ ଲାଗି ନୁହେଁ ସେ ବୋଲ।
ଯେନ୍ ଲୋକ୍ ବୁଲି ଆସିଛନ୍, ସେମାନେ ତାମାନେ କିଛି ବସି ପାରବେ କାଁ କି କାଣା?
ହେଟା ତ ଟୁରିଷ୍ଟ ଲାଗି ନି ସେ ବୋଇଲେ ପରେ। ଏଇଟା ଖାଲି ତାଙ୍କର ମାଛ ମୁଛା ମରାମରି ଲାଗି ଏ ପ୍ଲାଟଫର୍ମଟା ହେଇଛେ ବୋଧହୁଏ। ତ ବର୍ତ୍ତମାନ ଗୋଟେ ରିଆକ୍ସନ୍ ଆଉ ଗୋଟେ ଆମର ମାମୁଁ ଗୋଟେ ଫେର୍ ଆସିଗଲା, ତାଙ୍କର ରିଆକ୍ସନ୍ ଟିକେ ନେଇଯିମା। ଟିକେ ମାଇକ୍ ଟିକେ ବଢ଼େଇ ଦେବେ ତାଙ୍କୁ। ଏ ଜାଗାକେ ଯେନ୍ ଏଇଟା ଆସିଲୁ, ଏଇଟା କେନ୍ଟା କି?
ଆମର ଡେବ୍ରିଗଡ଼ର।
ଡେବ୍ରିଗଡ଼। ତ ପହଲା ଯେନ୍ ଆମେ ଗାଡ଼ି ସଫାରି କରିକରି ଆସିଲୁ, ଗାଡ଼ି ଫେୟାର କରିକରି, ତ ତାର ଯେନ୍ ଆସିଲା ଭିତରେ କାଣା ତୋର ଏକ୍ସପିରିଏନ୍ସ ରହିଲା, ଟିକେ ଆମକୁ ଅଡ଼ିଏନ୍ସ ମାନଙ୍କୁ ଟିକେ କହ।
ଆମର୍ ଡେବ୍ରିଗଡ଼ନୁ ଯେନ୍ ଆସ୍ଲା ଆମର୍ ଜଙ୍ଗଲ ଭିତରକେ, ଆମେ ବାଟେ ବହୁତ ପଶୁ ପକ୍ଷୀ ଦେଖ୍ଲା, ମୟୂର ଦେଖ୍ଲା, ମୃଗ ହରିଣୀ ମାନେ ଦେଖ୍ଲା, ଭାଲୁ ଦେଖ୍ଲା, ଆମର୍ ବହୁତ କିଛି ବନ୍ୟଜନ୍ତୁ ଦେଖ୍ଲା ଆର୍ ବହୁତ ବଢ଼ିଆ ଲାଗ୍ଲା। ବାକି ରାସ୍ତା ଟିକେ ଭଲ୍ ହେବାର୍ କଥା, ଟିକେ ଆସନ୍ତା ବର୍ଷ ଆର୍ ଟିକେ ଭଲ୍ ହେବା ବୋଲି ଆମେ ଆଶା କରୁଛୁଁ। ଆର୍ ଇଟା ଦେଖୁନ୍, ଆମର୍ ହୀରାକୁଦ ଡ୍ୟାମ୍ର ପାଏନ୍ ଆରୁ କେତେ ନଜାରା, କେତେ ବଢ଼ିଆ ନଜାରାଟେ ଅଛି। ଆପଣମାନେ ଏନ୍ଜୟ କରୁନ୍ ଆସିକରି।
ତାଙ୍କର ଗାଡ଼ିରେ ଦୟା ମାୟାରେ ଆସିଛୁଁ ଏ ଜାଗାକେ। ତ ତାଙ୍କର ଟିକେ ପ୍ରତିକ୍ରିୟା ନେମା, କାଣା କହିବେ? ଇ ଯେନ୍ ଆସିଲୁ 15 କିଲୋମିଟର ଯେନ୍ ସଫାରି କରିକି ଆସିଲୁ, ତ କେନ୍ତା ଆପଣଙ୍କୁ ଏକ୍ସପିରିଏନ୍ସ କାଣା ରହେବା ଆପଣଙ୍କର, ଟିକେ ଆମକୁ ଆମର ଦର୍ଶକମାନେ ଟିକେ ବତଉନ୍।
ନିହାତି ଭାବେ ଦେଖୁନ୍ ଆଜ୍ଞା, ଜଙ୍ଗଲ ଭିତରେ ଆସିଲେ ତ ଗୋଟେ କିଛି ଗୋଟେ ଅଲଗା ଫିଲିଂ ରହେବା। 15 କିଲୋମିଟର ନାଇଁ, କମ୍ ସେ କମ୍ ଆମେ 20-25 କିଲୋମିଟର ଆଇଲାନ ଭଳିଆ ଲାଗୁଛେ। ଜଙ୍ଗଲ ଭିତରେ ଆସିଲା ବେଲେ ସବୁ ବନ୍ୟଜନ୍ତୁ ଦେଖତେ ଲାଗଲା। ଜଙ୍ଗଲର ପ୍ରାକୃତିକ ପରିବେଶ ଗୋଟେ ନିଆରା, ଯେନ୍ଟାକି ଗାଁ ପରିବେଶ ଟାଉନ୍ ପରିବେଶରୁ ବହୁତ ଦୂରକେ ଆସିକରି ବହୁତ ନ୍ୟାଚୁରାଲ୍ ଜିନିଷ୍ ଆମେ ନିଜେ ଫିଲିଂ କରିପାରୁଛୁଁ। ଆଉ ତାର୍ ସାଙ୍ଗେ ଇ ହୀରାକୁଦର ଯେନ୍ ଜଳଭଣ୍ଡାର ଯେନ୍ତା ମାନେ ଦେଖିପାରୁଛୁଁ, ଇ ଜଙ୍ଗଲକେ ସେଟା ଯୁଡ଼ିକରି ଆର୍ ମନ ମୋହି ନଉଛେ ଇ ପ୍ରାକୃତିକ ପରିବେଶଟା।
କାଣା ଅନୁଭୂତି ରହିଲା ଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେନ୍ ଆସିଲା?
ଭଲ୍ ଲାଗ୍ଲା ଆସ୍ଲା ଯେ ଜଙ୍ଗଲ ଭିତରେ ଭିତରେ 23-24 କିଲୋମିଟରଟେ ବନ୍ୟଜନ୍ତୁ ବହୁତ ଦେଖ୍ବାର୍କେ ପାଇଲା, ଯେନ୍ଟାକି ସମ୍ବର, ହରିଣ, ମଇଁଷି, ମୟୂର ଆଉ ଯାହା ବି ଦେଖ୍ଲା ଭଲ୍ ଅଛେ। ବାକି ରାସ୍ତା ଟିକେ ଖରାପ ଅଛି, ସେଥିର୍ଲାଗି ସରକାରକେ ଜଣାମା, ଅତି ଜଲ୍ଦି ଯଦି ରୋଡ଼ ଟିକେ ଭଲ୍ ହେତା ବୋଲେ ବହୁତ ଭଲ୍ ଲାଗତା।
ଦେଖିପାରୁଛନ୍, ଆମର କ୍ରେଜି ବୟ ମାନେ ଟିକେ ଟିକେ ଫଟୋ ସୁଟ୍ କରୁଛନ୍।
ସେଲ୍ଫି ଜୟ ଡେବ୍ରିଗଡ଼।
ତ ବର୍ତ୍ତମାନ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖବାର୍ ସରିଗଲା। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଟିକେ କମେଣ୍ଟ କରିକି ଜଣାବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆର୍ ଆପଣମାନେ ବି ଆସୁନ୍ ଏଇ ଜାଗାକେ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ ଆମକୁ ଗୋଟେ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ, ଆଉ ଗୋଟେ ଭଲ ଲାଗ୍ବା, ଭଲ ଲାଗୁଛି ବୋଲେ ଆପଣଙ୍କ ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦେବେ। ତ ଏଇ ଭିଡ଼ିଓକେ ଆମେ ଇନୁ ସରଉଛୁଁ। ବନ୍ଦେ ଉତ୍କଳ ଜନନୀ। କି ଆପଣମାନେ ଦେଖିପାରୁଛନ୍, ଏଇଟା ଗୋଟେ ମୟୂର, ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ।
ମୁଇଁ।